ଚିକିତ୍ସା କ୍ଷେତ୍ରରେ ଧୀରେ ଧୀରେ ବଦଳୁଛି ଟେକ୍ନୋଲୋଜି ଏବଂ ଏଇ ଟେକ୍ନୋଲୋଜି ସହାୟତାରେ ଆମେ ପୂର୍ବରୁ ଯେଉଁଭଳି ପାରମ୍ପରିକ ଭାବରେ ଅପରେସନ୍ ହେଉଥିଲା, ସର୍ଜରୀ ହେଉଥିଲା, କିନ୍ତୁ ଧୀରେ ଧୀରେ ଆମେ ଲାପ୍ରୋସ୍କୋପିକ୍ ସର୍ଜରୀ କଥା କହିଲେ, ରୋବୋଟିକ୍ ସର୍ଜରୀ କଥା କହିଲେ, କିନ୍ତୁ ଆଜି ଗୋଟେ ନୂଆ ଟେକ୍ନୋଲୋଜି ଭି ନୋଟ୍ ସର୍ଜରୀ କଥା ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଏଇ ଭି ନୋଟ୍ ସର୍ଜରୀ କ'ଣ, ୟାର ଫାଇଦା କ'ଣ, କେଉଁ ଅପରେସନ୍ ପାଇଁ ୟାକୁ ବ୍ୟବହାର କରାଯାଇପାରିବ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ବରିଷ୍ଠ ଗାଇନୋକୋଲୋଜି ଏବଂ ଲାପ୍ରୋସ୍କୋପିକ୍ ସର୍ଜନ ଡକ୍ଟର GSS ମହାପାତ୍ରଙ୍କ ଠାରୁ। ସାର୍, ଇଏ ଯେଉଁ ଯେତେବେଳେ ଆମେ ଭି ନୋଟ୍ କହୁଛେ, ଭି ନୋଟ୍ ସର୍ଜରୀ, ଇଏ ଭି ନୋଟ୍ ସର୍ଜରୀ ବାସ୍ତବରେ କ'ଣ?
ଭି ନୋଟ୍ ସର୍ଜରୀ ହେଲା vaginal natural orifice transluminal endoscopic surgery। ନାଁଟା ବହୁତ କଠିନ ଶୁଣାଯାଉଛି, but it is a simplified improvisation on laparoscopic surgery. For example, ଆଗରୁ ଶୁଣୁଥିଲେ ଯେ ଆମେ ଓପେନ୍ ସର୍ଜରୀ କରୁଥିଲେ, ପେଟ ଚିରି ଦିଆହେଉଥିଲା, ଲମ୍ବା ଲମ୍ବା ଇନସିଜନ୍ସ ଦିଆହେଉଥିଲା। ତାପରେ ଆମେ ଲାପ୍ରୋସ୍କୋପିକ୍ ସର୍ଜରୀ କଲେ, ଛୋଟ ଛୋଟ ହୋଲ୍ସରେ ହେଲା ସର୍ଜରୀ। ତାପରେ ଆମେ ରୋବୋଟିକ୍ ସର୍ଜରୀ, ଆପଣ ଜାଣିଛନ୍ତି, ରୋବୋଟିକ୍ ସର୍ଜରୀ ଆମେ ଲଞ୍ଚ କରିଥିଲୁ। ତ ଏଇ ସବୁ ଉପରେ ଗୋଟେ ଡିଷ୍ଟିଙ୍କ୍ଟ ଆଡଭାଣ୍ଟେଜ ନେଇକି V NOTES without incision on the abdomen, ମାନେ ପେଟ ଉପରେ କୌଣସି ସର୍ଜରୀ ମାର୍କ ରହିବ ନାହିଁ। ତାହେଲେ ସେ ସର୍ଜରୀ ହେବ କେମିତିଆ ନା ଲାପ୍ରୋସ୍କୋପି ଥ୍ରୁ ଦି ଭେଜାଇନା, ମାନେ ପରିସ୍ରା ଦ୍ୱାରା ଦେଇକି ଯେଉଁ ଭେଜାଇନା, ସ୍ତ୍ରୀଙ୍କର ଯେଉଁ ଫିମେଲ୍ ପାର୍ଟଙ୍କର ଭେଜାଇନା ଦେଇକି ଆମେ ଗୋଟେ ଲାପ୍ରୋସ୍କୋପି ଇଣ୍ଟ୍ରୋଡ୍ୟୁସ୍ କରିବୁ। ଏଇ ସର୍ଜରୀରେ କ'ଣ ହେବ ନା ସେଇ ପେସେଣ୍ଟସ୍ ମାନଙ୍କୁ ଆଡ଼ଭାଣ୍ଟେଜ୍ ମିଳିବ ଯେଉଁ ଯେଉଁ ପେସେଣ୍ଟସ୍ ମାନେ ନିଜ ପେଟ ଉପରେ ସ୍କାର ଚାହାନ୍ତି ନାହିଁ ବା ଲାପ୍ରୋସ୍କୋପିରେ ଯେଉଁ ପେଟର ଯେଉଁ ଇନସିଜନ୍ ଯୋଗୁଁ ପେଟ ପେନ୍ ହୁଏ, ସେଇ ଜିନିଷ ଯାକ ତାଙ୍କୁ ସେଇ ପ୍ରୋବ୍ଲେମ୍ ଯାକ ହେବ ନାହିଁ। So utilization of laparoscopic surgery through the vagina. Now ଆମେ ଓପେନ୍ ମେଥଡ଼ରେ ଭେଜାଇନାଲି ବି ସର୍ଜରୀ ହେଇ ଆସୁଛି ଆଜି ଯାଏଁ, NDVH କୁହନ୍ତି, ନନ୍ ଡିସେଣ୍ଟ ଭେଜାଇନାଲ ହିଷ୍ଟେରେକ୍ଟୋମି। ବଟ୍ ସେଥିରେ ଆପଣଙ୍କର ଭିଜନ୍ is compromised, ଆପଣ ଦେଖିପାରୁନାହାନ୍ତି। ବଟ୍ when laparoscopy ହେଉଛି, ତାର ମ୍ୟାଗ୍ନିଫିକେସନ୍ ହ୍ୟୁଜ୍, ତ ଏଭ୍ରିଥିଙ୍ଗ ଅଣ୍ଡର ଭିଜନ୍ କ୍ଲିନଲି ଦେଖାଯିବ, ବେଟର ମ୍ୟାଗ୍ନିଫିକେସନ୍ ଆଣ୍ଡ ଲାପ୍ରୋସ୍କୋପିର ସବୁ ଆଡ଼ଭାଣ୍ଟେଜ୍ ନେଇ minus the scar, without the pain ଆମେ ଭି ନୋଟ୍ସରେ କରିପାରିବୁ। ଏନି ଆଡନେକ୍ସାଲ ପ୍ୟାଥୋଲୋଜି, ମାନେ ଓଭରିରେ କୌଣସି ସିଷ୍ଟ ହେଇଛି, ଓଭରି ରିମୁଭ୍ କରିବାକୁ ଚାହୁଁଛି, ଟ୍ୟୁବ୍ ରିମୁଭ୍ କରିବାକୁ ଚାହୁଁଛି, ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି ବା ଆପଣ ଫ୍ୟାମିଲି ପ୍ଲାନିଂର ସର୍ଜରୀ ବି ଭେଜାଇନାଲି କରିବାକୁ ଚାହୁଁଛନ୍ତି, but mainly uterus remove up to big big sizes B V notes ଦ୍ୱାରା ଆମେ ଆରାମସେ ଭେଜାଇନାଲି କରିପାରିବା। ସୋ ହିଷ୍ଟ୍ରେକ୍ଟୋମି ସର୍ଜରୀ ଯେଉଁ ଆମେ ଲାପ୍ରୋସ୍କୋପି କରୁଥିଲେ, ରୋବୋଟିକ୍ ବି କରୁଥିଲେ, V NOTES is a very good option, alternative to normal laparoscopic ଏବଂ ରୋବୋଟିକ୍ ସର୍ଜରୀ।
କିନ୍ତୁ ୟାର ସାର୍ କଷ୍ଟ କଥା ଯେତେବେଳେ ଦେଖିବା, ଆମେ ଯେତେବେଳେ ଅନ୍ୟ ସର୍ଜରୀ କରୁଥିଲେ, ଲାପ୍ରୋସ୍କୋପି କରୁଥିଲେ, ରୋବୋଟିକ୍ ସର୍ଜରୀ କରୁଥିଲେ, କିନ୍ତୁ ଇଏ ଭି ନୋଟ୍ ସର୍ଜରୀ ଇଏ କେତେ ଆଉ କଷ୍ଟଲି ହେବ ଗୋଟେ ଜଣେ ପେସେଣ୍ଟ ପାଇଁ?
ସର୍ଜରୀର କଷ୍ଟ ଅଧିକ ହେବ ନାହିଁ। ସେମ୍ ଲାପ୍ରୋସ୍କୋପିକ୍ ସର୍ଜରୀର ଚାର୍ଜେସ୍ ଯେତିକି, ସେମ୍ ସେତିକି ଚାର୍ଜେସ୍ରେ ହିଁ ଆପଣ ଭି ନୋଟ୍ ସର୍ଜରୀର ବି ଆଡ଼ଭାଣ୍ଟେଜ୍ ପାଇକରି ଘରକୁ ଯାଇପାରିବେ। So better options, but at a same price, costly ଅଧିକ ବିଲକୁଲ ବି ନୁହଁ।
କିନ୍ତୁ ସାର୍, ଯେତେବେଳେ ଆମେ ପେସେଣ୍ଟଙ୍କ ଡିସଚାର୍ଜ କଥା କହୁଛେ, ଆମେ ପୂର୍ବରୁ ଲାପ୍ରୋସ୍କୋପି ସର୍ଜରୀ କରୁଥିଲେ, ରୋବୋଟିକ୍ ସର୍ଜରୀ କରୁଥିଲେ, କନଭେନ୍ସନାଲ ସର୍ଜରୀ ବି ହେଉଥିଲା, କିନ୍ତୁ ଯେତେବେଳେ ଆମେ ଭି ନୋଟ୍ ସର୍ଜରୀ କରିବା, ଏଥିରେ ପେସେଣ୍ଟକୁ କେତେ ଦିନ ରହିବାକୁ ପଡ଼ିବ ହସ୍ପିଟାଲରେ ବା ସେମାନଙ୍କୁ କେତେ ଶୀଘ୍ର ଡିସଚାର୍ଜ ମିଳିପାରିବ?
କନଭେନ୍ସନାଲ ସର୍ଜରୀ ସେ ଜାଣିଥିବେ, ପେସେଣ୍ଟ 7ରୁ 14 ଡେଜ୍ ବି ଲାଗିଯାଏ ଡିସଚାର୍ଜ ହେଇପାରନ୍ତି, ଏତେ ପେନ୍ ହୁଏ। ଲାପ୍ରୋସ୍କୋପିରେ ଯେହେତୁ ଛୋଟ ଛୋଟ holes, maybe 1 to 2 days, ଆମେ ତ 24 ଆୱାର୍ସରେ ଦେଇ ଦେଉଥିଲୁ। ଏଇ V NOTES surgery on the same day of surgery B patient ସନ୍ଧ୍ୟାବେଳକୁ ଘରକୁ ଯାଇପାରିବେ, because ତାଙ୍କର ପେନ୍ କୋସେଣ୍ଟ ପୁରା କମିଗଲା, ପେଟର ସ୍କାର୍ସ ରହିନି, ତ ପେଟର ଇନସିଜନ୍ସ ନାହିଁ। ଏବଂ ଫିମେଲ୍ସ ମାନେ ନର୍ମାଲି ଚାହାନ୍ତି ଯେ ମୋର କସ୍ମେସିସ୍ ଭଲ, ତ କସ୍ମେଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋ ପେଟ ଉପରେ କିଛି ଦାଗ ନଥାଉ, ତ ସେଇ କସ୍ମେଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ସେଇଟା ବହୁତ ଭଲ। ଆବସଲ୍ୟୁଟଲି ସେଫ୍, because ଆପଣ ଲାପ୍ରୋସ୍କୋପି ହିଁ କରୁଛନ୍ତି, ବଟ୍ ଲାପ୍ରୋସ୍କୋପି ପେଟ ଦ୍ୱାରା ଆମେ କରୁ, ଏଇଟା ଥ୍ରୁ ଦି ଭେଜାଇନା ହେଇଗଲା। ତ advantages of laparoscopy but through the vagina, that is the beauty of this surgery.
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଭି ନୋଟ୍ ସର୍ଜରୀ କ'ଣ, ୟାର କ'ଣ ଫାଇଦା ରହିଛି ଏବଂ କେତେ ଶୀଘ୍ର ଯେତେବେଳେ ସର୍ଜରୀ କରିଲା ପରେ ସେଇଦିନ ସନ୍ଧ୍ୟାରେ ମଧ୍ୟ ପେସେଣ୍ଟ ଡିସଚାର୍ଜ ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଇ ସର୍ଜରୀକୁ ଆପଣେଇବେ ବୋଲି ଲୋକମାନଙ୍କ ମଧ୍ୟରେ ଇଏ ଅଧିକ ଆଦୃତ ହେବ। ଯେଉଁ ରୋଗୀମାନଙ୍କର ଆବଶ୍ୟକ ପଡ଼ୁଛି, ସେମାନେ ଭି ନୋଟ୍ ସର୍ଜରୀ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।